ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଶା ଜିକେର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ। ତ ଆପଣମାନେ OSAP, IRB ଓ ଓଡ଼ିଶା ପୋଲିସର ଯେଉଁ ବାହାରିଛି OSAP, IRB ଏବଂ JR clerk ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୋଟିଏ ହେଲ୍ପଫୁଲ୍ ଭିଡ଼ିଓ ରହିବ। ତ ଚାଲନ୍ତୁ କ୍ଲାସ୍ କରିବା। ତ ନମ୍ବର 1ରେ ରହିଛି, Indian first round the clock grain ATM was opened in which place of Odisha? ତ ଆନ୍ସର୍ କ'ଣ ନା ମଞ୍ଚେଶ୍ୱର in Bhubaneswar. Next question, which state has tested the missile Rudram 2? କେଉଁ ରାଜ୍ୟ ପ୍ରଥମେ ରୁଦ୍ର 2 ମିସାଇଲ୍କୁ ଟେଷ୍ଟ କରିଥିଲା ନା ଓଡ଼ିଶା ରାଜ୍ୟ। Next, Odisha government has extended the Kalia system till which year? ଯେଉଁ କାଲିଆ ସିଷ୍ଟମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ସଟେଣ୍ଡ କରିଛନ୍ତି, ତାହା କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ ରହିବ ନା 2024 to 25 till 26 and 24, ମାନେ ତାର 3 ବର୍ଷ ପର୍ଯ୍ୟନ୍ତ। Next, who is the current chief secretary of Odisha? ଓଡ଼ିଶାର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି ନା ଶ୍ରୀ ମନୋଜ ଆହୁଜା। Next, current education minister of the Odisha. ଆମ ଓଡ଼ିଶାର କରେଣ୍ଟ ଏଜୁକେସନ୍ ମିନିଷ୍ଟର କିଏ? ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡ। Next, who is the food minister of Odisha? ଓଡ଼ିଶାର ଫୁଡ୍ ମିନିଷ୍ଟର କିଏ ନା ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। Next question, who is the new sports minister of Odisha? ଓଡ଼ିଶାର ଖେଳ ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି ନା ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। Next, how much railway budget in allocated for Odisha? ଓଡ଼ିଶାର ରେଲୱେ ବଜେଟ୍ କେତେ ନା 10,586 crore. Who was the first president of India from Odisha? ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ନା ସିଏ କି ଓଡ଼ିଶାର ନା V V Giri. Who is the famous Odia film director and producer known for his critically acclaimed movie like Sala Budha and Adima Bichar? The famous director ନାମ କ'ଣ ନା ମନମୋହନ ମହାପାତ୍ର।